ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୋର ସଣ୍ଡେର ବ୍ଲଗ୍। ଆଜି ସଣ୍ଡେରେ ମୋର ଡବଲ୍ ସେଲିବ୍ରେସନ୍ ଅଛି, lunch celebration and dinner celebration। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଦିନଟା ବହୁତ ବିଜି ଡେଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ହାଇ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ସକାଳ 9:30 10ଟା ଖଣ୍ଡେ ହେଲାଣି। ତ ଗଛରେ ବହୁତ ଗୁଡ଼ିଏ ଟମାଟୋ ପାଚି ଆସିଲାଣି, ଆଉ ତାକୁ ଟିକେ ଏବେ ତୋଳିବା। ଚାଲ ଦେଖିବା କେମିତି କ'ଣ ହେଇଛି ସବୁ ଗଛରେ। ଏ ଯେଉଁ ସରେନା ପେପର ଦେଖୁଥିଲି, ପୁରା ବଡ଼ ବଡ଼ ହେଇଯାଇଛି, ତାକୁ ନେଇଯିବା। ସରେନା ପେପର ପୁରା ମାନେ ମସ୍ତ ଫ୍ଲେଭର ପେପର ଇଏ। ଆଉ ଏଇ କ୍ୟାପ୍ସିକମ୍ ଆଉ ଟିକେ ବଡ଼ ହେବ, ଟିକେ ୱେଟ୍ କରିବା। ଦେଖନ୍ତୁ କେତିକି ଟମାଟୋ, ସବୁ ଛୋଟ ଛୋଟ ଟମାଟୋ ହେଇଛି, କିନ୍ତୁ ମାନେ ପୁରା ବହୁତ ହି ବାହାରିଛି। ତ ଷ୍ଟାର୍ଟ ହେଉଛି ଗଛ ତ ଛାଡ଼ନ୍ତୁ, ଗଛ ମାନେ ସେ ମୋ ସପୋର୍ଟ ବହୁତ ବଡ଼ ହେଇଗଲାଣି, ତାକୁ କିଛି ଭାବିବାକୁ ପଡ଼ିବ। ଆଉ ଏବେ ଆପଣଙ୍କୁ ବାଇଗଣ ଦେଖୁଛି, ବାଇଗଣ କେତେ ବଢ଼ିଆ ହେଇଛି। ବାଇଗଣ ସବୁ ଦେଖନ୍ତୁ, ସବୁ କଳା କଳା କଷି ବାଇଗଣ ସବୁ ହେଲାଣି। ଦେଖନ୍ତୁ କେତେ ବଢ଼ିଆ ବାଇଗଣ ପୁରା ହେଇଛି। ଏ ଗଛରେ ମାନେ ଗୋଟେ ଟାଇମ୍ରେ ମାନେ ବାଇଗଣ 15 15ଟା ହେଇକି ଥିବ। ମାନେ ଏ ଗଛ ପୁରା ବହୁତ ବେଶୀ ବାଇଗଣ ହେବ। ଅଲରେଡ଼ି ଷ୍ଟାର୍ଟ ହେଲାଣି। ଏଇଟାରେ ଫୁଲ ଫୁଟୁଛି, କିଛି ହେଇନି। ଆଉ ଟିକେ ଧନିଆ ପତ୍ର ଟିକେ ନେଇଯିବା, କେତେ କଲର୍ ଆସୁଛି ତ ପୁରା ବଢ଼ିଆ ହେଲାଣି। ଆଉ ଏଇଟା କ'ଣ ଗଛ କହିଲେ, ଯେଉଁ ଆମେ ଯେଉଁ ଲାଉ ମଞ୍ଜି ପକେଇନଥିଲେ, ଗଛ ଧୀରେ ଧୀରେ ବଡ଼ ହେଲାଣି। ଧୀରେ ଛୋଟ ହେଇଛି, ଆଉ ଟାଇମ୍ ନେବ। ଆଉ ଏଇଠି ସବୁ ପୋଇ ଗଛ ଅଛି। ଭୁବନେଶ୍ୱର ଝିଅ ଦେଖ କ'ଣ ଆଇଛି।
ବାପରେ, ଏତେ ଟମାଟୋ ବାହାରିଛି!
ଟମାଟୋ ଟିକେ ଦେଖ।
ବଢିଆ ହେଇଛି।
ଏବେ ଷ୍ଟାର୍ଟିଂ ହେଉଛି।
ଷ୍ଟାର୍ଟିଂ ତମର ମାନେ ଭଲ ହେଇଛି ଏଥର ସତରେ।
ଟିକେ ମନରେ କହୁଛ ନା ପାଟିରେ କହୁଛ ନା କୋଉଠି କହୁଛ? ସବୁବେଳେ ତ କୁହ ମାନେ ଛୋଟ ଟମାଟୋ ଆଣନି, ବଡ଼ ଟମାଟୋ ଆଣ ବୋଲି। ହଁ।
ନା, ଭଲ ହେଇଛି।
ମାନେ ଚେରି ଟମାଟୋ ଇଏ କୁହ, ଦେଖ କୋଉ ଭଳିଆ ଟମାଟୋ ହେଇଛି। ହେଲା, ଭଲ ହେଇଛି।
ହଁ, ପୁରା ଭଲ ହେଇଛି। ଆଉ କେତେଥର କହିବି ଭଲ ହେଇଛି ବୋଲି?
ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ କେତେ ଦିନ ପରେ ସ୍ତ୍ରୀ ମୁହଁରେ ଗୋଟେ ପ୍ରଶଂସା ପାଇଲା ଭଳିଆ ଲାଗୁଛି ନା। ସବୁବେଳେ ଗୋଟେ ବାର ବରା ହବ, ଏଇଟା ହେଲାନି, ସେଇଟା ହେଲାନି। ନା, ଟମାଟୋ ଭଲ ହେଇଛି ତ?
ଟମାଟୋ ଭଲ ହେଇଛି।
ଆଉ ଦେଖନ୍ତୁ, ମୋତେ ବି ଖୁସି ଲାଗୁଛି। ଗୋଟେ ଦୁଇ ତିନି ଥର କଷା କଷି ହେଲା ଭଳିଆ ହେଇଯାଇଛି। ମାନେ ଏବେ ତ ଷ୍ଟାର୍ଟ ହେଉଛି, ଆଗକୁ ଦେଖିବା। ହେଲା ତ ଗାର୍ଡେନିଂରେ ମୁଁ ଯାହା କହୁଛି ମୋ କଥା ଟିକେ ଶୁଣ, ମୁଁ ବିଶ୍ୱାସ କରି କହୁଛି ହେଲା।
ଏ ବାପରେ।
ତମେ ହବନି ହେଲା।
ଆଜ୍ଞା।
ବୁଝିଲେ ହେଲା, ଭୁବନେଶ୍ୱର ଝିଅ ଆଉ ଆମେ ଗାଁ ପୁଅ, ବୁଝିଲ? ଭୁବନେଶ୍ୱର ଝିଅ ଗାଁ ପୁଅ ଭିତରେ ଗାର୍ଡେନିଂ ଟିକେ ଡିଫରେନ୍ସ ହବ ନା ନାହିଁ? ହଉ, ଠିକ୍ ଅଛି। ଏବେ ଆମେ ବାର୍ଥଡେ ପାଇଁ ରୁଇର ବେଷ୍ଟ ସିଷ୍ଟର, ରାଇଟ୍, ସାଧୁର ବାର୍ଥଡେ ପାଇଁ ବେଲୁନ ପ୍ୟାକ୍ କରି ଗାଡ଼ିରେ ନେଇକି ଯାଉଛୁ, ସଜେଇବୁ। ଗୋଟେ ପିଲା କେମିତି ବସି ଟିକେ ଦେଖିବା। ରୁହି, ତୁ କୋଉଠି ଅଛୁ? କେହି ଦେଖିବି ଦେଖା। ଗାଡ଼ିର ବେଲୁନ ପ୍ୟାକ୍, ତା ଭିତରେ ଲୁଚିକି ରୁହି ରହିଛି। ରୁହି, ଆରେ ଗୁଡ୍। ମାନେ ଯେମିତି ଜିନିଷ ଲଦା ହେଇକି ଯାଉଛି, ତା ଭିତରେ ରୁହି ରୁହି ତୁ ମାନେ you can breathe, right?
Yeah.
Are you all right?
Yes.
Are you happy?
Yes.
ଏତେ ଖୁସି କାଇଁ ମାମାଟା ଅଛି କହିଲେ? କାଇଁ ଏତେ ଖୁସି?
Because I get to play with Sadhvi.
Okay, carefully ବସ୍ତା, okay?
Okay.
Ruhi, କ'ଣ କରୁଛୁ?
I'm making a face mask and I got my face painted.
Okay, face mask ବନଉଛୁ ନିଜେ ନିଜେ ତୋର?
Huh.
ଆଚ୍ଛା।
We have some decorations here and Gungun Didi is giving us mask.
Okay, ସେ ଫିଗର ଗୁଡାକ ଲଗେଇକି ବନେଇବ ନିଜେ ନିଜେ ନା?
Can I put more? I need to use. Can I use this? Yeah. Ooh, that one's pretty. I couldn't.
Ruhi, look here.
Huh?
Can I got this mask?
No!
ଆଜି ଗୋଟେ ବାର୍ଥଡେ ପାର୍ଟିକୁ ଆସିଛୁ ଫାଇନାଲି ତ ମନ ଖୁସି ପାଇଁ, ରାଇଟ୍?
ହଁ, ମାନେ ମୋତେ ଆଉ ଟେନସନ୍ ହେଇଗଲାଣି। ଅଫିସ୍ ପୁଣି ଷ୍ଟାର୍ଟ ହେଉଛି ଏବେ, ମୋର ଲାଷ୍ଟ ଟ୍ରାଇମିଷ୍ଟର।
କହିଲେ ପୁରା ସାହାଯ୍ୟ କରିବି, ବ୍ୟସ୍ତ ନାହିଁ, ଘରୁ ସବୁ ଆସୁଛି, ଆସିପାରିବେନି, ମୁଁ ପୁରା ସାହାଯ୍ୟ କରିବି କହିକି ଅଫିସ୍ ପଳେଇଲେ। ସେ ପୁଣି ୱିକେଣ୍ଡରେ ଅଫିସ୍ ଯିବା ଷ୍ଟାର୍ଟ କଲେଣି।
ନା, ଅଫିସ୍ ଏବେ ଟିକେ ନା, ସେ ମୋତେ ଲାଗୁଛି ଏବେ ୱିକଲି ବୋଧେ ଗୋଟେ ଦିନ କି 2 ଦିନ ଖୋଲା ରହିବ, ବାକି ଯାହା ହବ।
ମାନେ
ଆଉ ଚାଲ ଆମେ ପାର୍କଟା ଟିକେ ବୁଲିବା। କ'ଣ କହୁଛୁ? ଡରନି, ଯାହା ହବାର ଥିବ ହବ, କ'ଣ କରିବ? Everything will all right. କ'ଣ କହୁଛ? କ'ଣ କହୁଛୁ? କ'ଣ ଆଗ ଚାଲ। କ'ଣ ଖାଉଛ? କ'ଣ?
ବୁନ୍ଦି।
ବୁନ୍ଦି ଆଉ ରସଗୋଲା ଖାଇଲ? ବଢ଼ିଆ ବଢ଼ିଆ।
ବଢିଆ ପାର୍କଟା ହେଇଛି ଏଟା ପୁରା ନା?
ଆଉ ବଢ଼ିଆ ପାର୍କଟା ହେଇଛି। ଏ ପାର୍କରେ କେତେ ଗୁଡ଼ିଏ କଇଁଚ ଆସନ୍ତୁ ବି। ଛୋଟିଆ ଲେକ୍ଟା ଅଛି, ଆରେ କେତେ କଇଁଚ ପହଁରୁଛନ୍ତି, କେତେ କଇଁଚ ଆଉ ଛୋଟ ଛୋଟ ବତକ ସବୁ ଏଠି ଛୁଆମାନେ ସବୁ ଖେଳୁଛନ୍ତି।
ରୁହି ପୁରା ସେଠି ପୁରା ଖେଳରେ ମଜି ଯାଇଛି।
ହଁ। ରୁହି ପୁରା ସେଠି ପୁରା ଖେଳୁଛି। ଆଉ ଯିବା। ଏ ପାର୍କ ଭିତରେ ପୁରା ୱାକିଂ ଟ୍ରେଲଟା ଅଛି। ତ ସେଠି କେମିତି ପୁରା ଗୋଟେ ଛୋଟିଆ ଘର ଭଳିଆ ଗୋଟେ ହେଇଛି।
ବଢିଆ ହେଇଛି ପାର୍କଟା।
ପୁରା ଏଠି ଗୋଟେ ଲେକ୍ ଘର, ପୁରା ୱାକିଂ ଟ୍ରେଲ ମସ୍ତ ହେଇଛି ପୁରା।
ଛୁଆଙ୍କ ଖେଳିବା ପାଇଁ ବି ବଢିଆ ଅଛି ନା?
ପୁରା ବଢ଼ିଆ ହେଇଛି। ରୁହି ତ ପୁରା ଆସିଲା ବେଳେ କେତେ ସମୟ ଖେଳିଲାଣି?
ଖେଳି ଚାଲିଛି, ଖେଳି ଚାଲିଛି ପୁରା ସିଏ।
ଭଲ ଟାଇମ୍ ଅଛି। ଆମେ ଏଠି କେବେ ଆସିନଥିଲୁ ନା, ଘର ପାଖରେ ପାର୍କଟା ଅଛି, କେବେ ଆସିନଥିଲେ। ଏ ପାର୍କଟା ଦେଖିଲା ପରେ ତମକୁ କୋଉ ପାର୍କ କଥା ମନେ ପଡୁଛି ଓଡ଼ିଶାରେ?
ମତେ ଫରେଷ୍ଟ ପାର୍କ। ଫରେଷ୍ଟ ପାର୍କ ନା କଣ ଚେଞ୍ଜ ହେଇକି ହେଇଯାଇଛି?
ଫରେଷ୍ଟ ଫରେଷ୍ଟ ପାର୍କ ନା, ପାର୍କ ନା ଚେଞ୍ଜ ହେଇଯାଇଛି?
ବିଜୁ ପଟ୍ଟନାୟକ ପାର୍କ। ହଁ, ଆମ ବେଳେ ସେଟାକୁ ଫରେଷ୍ଟ ପାର୍କ କହୁଥିଲେ, ଏବେ କଣ ସେଟାକୁ କଣ ବିଜୁ ପଟ୍ଟନାୟକ ପାର୍କ କହୁଛନ୍ତି।
ଓ, ଚେଞ୍ଜ ହେଇଛି କି? ଆଚ୍ଛା।
ଆଉ ଗୋଟେ କଣ ପାର୍କ ଥିଲା ଯୋଉ ଯାଆନ୍ତି ଏକାମ୍ର।
ମତେ ଲାଗୁଛି ଆଇଜି ପାର୍କ ବୋଧେ ଏଇଭଳିଆ ବଡ଼ଟା ହେବ ନା?
ଏକାମ୍ର କାନନ। ହଁ, ଆଇଜି ପାର୍କରେ କୋଉଠି ପାଣି ଅଛି?
ଲେକିନ ଫରେଷ୍ଟ ପାର୍କ ପାଣି ଅଛି କି?
ଫରେଷ୍ଟ ପାର୍କରେ ଏମିତି ଫାଉଣ୍ଟେନ୍ ଟିକେ ବୋଧେ କରିଛନ୍ତି ବୋଧେ।
ହୁଁ, ଏଇଠି ଏବେ ଯିବା ଗୋଟେ।
ଏକାମ୍ର କାନନରେ ପାଣି ଅଛି।
ହଁ, ରୁହି, ଏଟା କ'ଣ ଆସିଛି?
ମୋର କ୍ୟାମେରାଟା ଗୋଟେ ମାମା ଅର୍ଡର କରିଛି ଛୁଆ ପାଇଁ। ଏମିତି ଦେଖାଯିବ। ମୁଁ ଭାବୁଛି ପିଙ୍କ କଲର, କଜ ପିଙ୍କ କଲରରେ ଷ୍ଟିକର ଅଛି, ବଟ୍ ମୁଁ ଜାଣିନି ବ୍ଲୁ, ପିଙ୍କ କି ଗ୍ରୀନ୍।
ରୁହି, ଯୋଉ ଏଟା କ'ଣ ଟୟ କ୍ୟାମେରା ନା ରିଏଲ୍ କ୍ୟାମେରା?
ରିଅଲ କ୍ୟାମେରା। ସେମାନେ ଫଟୋ ନେଉଛନ୍ତି।
ଫଟୋ ନେଇପାରିବୁ?
ହଁ, ମୋ ଫ୍ରେଣ୍ଡ ସ୍ୱରାର ବି ଏଇ ଏକ୍ଜାକ୍ଟ ସେମ୍ କ୍ୟାମେରା ଅଛି, ବଟ୍ ତାର ବ୍ଲୁ କଲରଟା। ମୁଁ ଚାହୁଁଛି ଦେଖିବାକୁ ମୋର କୋଉ କଲର ଆସିଲା।
ଓପନ୍ କର, ଓପନ୍ କର।
ରୁହି କିଛି ଦିନ ତଳେ ତାର ଗୋଟେ ସାଙ୍ଗର ଗୋଟେ ଏମିତି ଟୟ କ୍ୟାମେରା ଦେଖିକି ବହୁତ ଇଚ୍ଛା କରିଥିଲା ତାର ବି ଗୋଟେ ଦରକାର ବୋଲି। ତ ମୁଁ ତା ପାଇଁ ଅନଲାଇନ୍ ଅର୍ଡ଼ର କରିଥିଲି। ତ ଏବେ ଆସି ପହଞ୍ଚିଛି।
Very good angle.
ସିଏ ଆଉ excited ହେଇକି ପୁରା ଖୋଲି ଚାଲିଛି କ୍ୟାମେରାଟା।
This camera has very good photo shoot angle.
toy camera ମାନେ ଆକ୍ଚୁଆଲ୍ ଫଟୋ ବି ଉଠିପାରିବ।
When I don't want to hold it, I can put it on my neck like this. And this is how you change the app. See, you click on this. Then, so if I want to see the photo I took, then I see I'm here, then I go here, then I click on this, and then see the pictures I took. Where's the picture of Papa I took? Photo picture photo. I think I deleted the one for Papa. Sorry, I deleted your picture. But if I want to change it again, then and I will take a picture of Papa. Papa smiles! That's a weird smile.
Chicken ଗୁଡାକ ରାଗ ହେଇଯାଉଛି ଛୁଆଙ୍କୁ ନା?
You make two rago chicken.
ତତେ ବି ତୁ କପ୍ କେକ୍ ଖାଇଦେ ରୁହି, କପ୍ କେକ୍ ଖାଇଦେ ନେଇକି।
Hello! Pull up your pants, we can see your butt.
ତ ଫ୍ରେଣ୍ଡସ୍, ଦେଖନ୍ତୁ ଡିନରରେ ଏଇଠି କେତେ ପ୍ରକାର ପୁରା ବଢ଼ିଆ ଓଡ଼ିଆ ଖାଇବା ବନିଛି। ତ ଦେଖନ୍ତୁ, ଭାତ, ଡାଲି, ଆମ୍ବିଳ, ଶାଗ, ଆଉ ତାପରେ ସବୁ ବଢ଼ିଆ ବଢ଼ିଆ ଓଡ଼ିଆ ଖାଇବା, ଘାଣ୍ଟ ତରକାରୀ, ପନିର ତରକାରୀ, ଆଉ ଛତୁ।
ଆମ୍ବୁଲ ପଡ଼ିକି ବେସର, କଲରା ଗୋଟା ଭଜା, ଆଉ ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଆଳୁ ତରକାରୀ ଆଉ ଚିକେନ୍ ତରକାରୀ। ଏତେ ସବୁ ପୁରା ମାନେ ଅଥେଣ୍ଟିକ୍ ଓଡ଼ିଆ ଫୁଡ଼୍ ବନେଇଛି ମୋର ସାଦ ଖିଆ ପାଇଁ। ସକାଳେ ଏତେ ଖାଇକି ଏଇସବୁ ଖିଆ ମୋର ଚାଲିଛି ରାତିରେ।
ନମସ୍କାର। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଲାଇକ୍ ବଟନ୍ଟା ପ୍ରେସ୍ କରିନ, ତାହେଲେ ପ୍ଲିଜ୍ ଲାଇକ୍ ବଟନ୍ଟା ବି ପ୍ରେସ୍ କରିଦେବୁ ଆଉ ବେଲ୍ ଆଇକନ୍ଟା ବି କ୍ଲିକ୍ କରିଦେବା। ବାଏ।